Welcome back to my YouTube channel. ଆଜି ମୁଁ କିଛି ୟୁନିକ୍ ଷ୍ଟାଇଲରେ ଚାଉମିନ୍ ବନାଇବାକୁ ଚାହୁଁଛି। ଧନିଆ ପତ୍ର, ପିଆଜ, ଲଙ୍କା, ଚାଉମିନ, ଚାଉମିନ ମସଲା। ବର୍ତ୍ତମାନ ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ଗ୍ୟାସରେ କଡ଼େଇ ବସେଇ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିରେ କିଛି ଲୁଣ ପକାଇ ଏବଂ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗରମ ହେଇଗଲାଣି। ଏବେ ଆମେ ଚାଉମିନଟିକୁ ଗରମ ପାଣିରେ ପକାଇଦେବା, ତାକୁ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଚାଉମିନଟି ଭଲ ଭାବରେ ସିଝିଗଲାଣି। ଚାଉମିନଟିକୁ ଛାଣି ନେବା ଏବଂ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଠି ମୁଁ ଗୋଟେ ପାତ୍ରରେ 2 ଗ୍ଲାସ୍ ପାଣି ନେଇଛି, ଥଣ୍ଡା ପାଣି। ସେଇ ଥଣ୍ଡା ପାଣିରେ ସିଝେଇକି ରଖିଥିବା ଚାଉମିନଟିକୁ ପକାଇ ନେବା ଏବଂ ଭଲ ଭାବରେ ଧୋଇ ନେବା। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଆମର ଚାଉମିନଟି ଗୋଟାଳିଆ ହୋଇକି ରହିଥାଏ। ବର୍ତ୍ତମାନ ତ ଆମେ ଥଣ୍ଡା ପାଣିରେ ଧୋଇ ସାରିଲେଣି। ଗୋଟେ ପ୍ଲେଟ୍ରେ ଛାଣିକି କାଢ଼ି ନେବା। ଗୋଟେ ଚାମଚ ସୋରିଷ ତେଲ ପକାଇକି ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସଟିକୁ ଅନ୍ କରି କଢ଼େଇଟିକୁ ବସେଇବା ଏବଂ ସେଇଥିରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା। ବର୍ତ୍ତମାନ ତେଲଟି ଗରମ ହେଇଗଲାଣି। ସେଥିରେ ଅଳ୍ପ ଜିରାକୁ ପକାଇଦେବା ଏବଂ ତାକୁ ଟିକେ ଭାଜିଦେବା। ଭାଜି ହେଇଗଲାଣି ଆମର ଜିରାଟି। ଏବେ ସେଥିରେ ପିଆଜ, ଲଙ୍କାକୁ ପକାଇକି ଭାଜି ନେବା। ଏଠି ମୋର ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମିକ୍ସ କରିନେବା ଏବଂ ସେଥିରେ ଗୋଟେ କପ୍ ପାଣିକୁ ଆଡ଼୍ କରିନେବା। ଏଠି ମୁଁ କିଛିଟା ବନ୍ଧାକୋବିକୁ ପକାଇ ଦେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିନେବେ। କୋବିଟିକୁ ସିଝିବା ପାଇଁ ଢାଙ୍କଣାରେ ଘୋଡ଼େଇକି 2 ମିନିଟ୍ ପାଇଁ ରଖିନେବେ। 2 ମିନିଟ୍ ହେଇଗଲାଣି, ଢାଙ୍କଣାଟିକୁ କାଢ଼ିବା ଏବଂ ଦେଖନ୍ତୁ, ଆମର କୋବିଟି ଭଲ ଭାବରେ ସିଝିଗଲାଣି। ସେଇଥିରେ ଆମେ ଚାଉମିନକୁ ପକାଇନେବା ଏବଂ ପକାଇ ଭଲସେ ମିକ୍ସ କରିନେବା। ଚାଉମିନ ମସଲାଟିକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ପାଇଁ ଢାଙ୍କଣାରେ ଘୋଡ଼େଇକି ରଖିନେବା ଏବଂ ଦେଖନ୍ତୁ, ଆମର ଭଲ ଭାବରେ ମସଲା ଚାଉମିନ ସହିତ ମିକ୍ସ ହେଇଯାଇଛି। ଭଲ ଭାବରେ ଘାଣ୍ଟି ନେବା।
ଚାଉମିନଟି ତ ମିକ୍ସ ହେଇଗଲାଣି। ବର୍ତ୍ତମାନ ଏବେ ଧନିଆକୁ ପକେଇକି ମିକ୍ସ କରିନେବା ଏବଂ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ତ ଏବେ ଆମର ଚାଉମିନଟି ପ୍ରସ୍ତୁତ ହୋଇଗଲାଣି। ତାକୁ ଓହ୍ଲେଇକି ପ୍ରସ୍ତୁତ କରି ନେବା ଗରମା ଗରମ ଚାଉମିନ। ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଏଇ ଚାଉମିନ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏଇ ଚାଉମିନ ରେସିପିଟି କେମିତି ଲାଗିଲା।